ଏପଟ ହାଣ୍ଡିରେ ପିଲା ଜନ୍ମ କରିଥିଲା ପରା। ଏମା ତଳକୁ ଆସିକି କଥା ହଉଛନ୍ତି ରେ। ଏଇ ହାଣ୍ଡି ଭିତରେ ବି କେତେ ଚାରିଟା ଅଛନ୍ତି ନାଇଁ କି?
ନା, ଗୋଟେ ଏପଟ ଏପଟ ତିନିଟା।
ଏଇଗୁଡ଼ାକ ବୋଧେ କିନ୍ଦିଆ ଗୋଟେ ଗନ୍ଧଉଛନ୍ତି।
ଏପଟେ ତିନିଟା, ଏପଟେ ତିନିଟା, ଏପଟେ ବାଲ୍ଟି ଗୋଟେ ପୁରେଇ ଦେଇଛି, ଏପଟେ ଦିଟା ଅଛନ୍ତି।
ଖାଉନ ରେ। ନାଇଁ ବା, ଏଇଟା କେମିତି ଗୋଟେ ଗନ୍ଧଉଛନ୍ତି।
ଏ ଗୁହ ହଗୁଛନ୍ତି, ଦେଖୁନୁ ତାଙ୍କ ହାଣ୍ଡି କେମିତି, ଦେଖୁନୁ ହାଣ୍ଡିରେ ଗୁହ ଅଛି।
ଏଗୁଡ଼ାକ ଇଏ କ'ଣ କହିଲୁ, ଫଳ ହରିକା କିଛି ଖାଇବେନି ନା?
ତୁ ସିଆଡ଼େ ଲଗେଇଛୁ, ଇଆଡ଼େ କଥା ହଉଛୁ।
ଭାଇନା, ଚଢ଼େଇ ସଂଖ୍ୟା ତ ବଢ଼ିଗଲେଣି। ମୁଁ ଗାଁକୁ ଯୋଡ଼େ ନେଇଯିବି ବଡ଼ ହେଲା ପରେ।
ତୁ ତ ଆଉ ନଥିବୁ, ବଡ଼ ନେଇଯିବୁ।
ମର୍ଣ୍ଣିଂ, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ସକାଳ ହେଇଗଲାଣି 10ଟା। ଆଉ ଗାଧୋଇ ଫାଧୋଇକି ଖାଇବା ପିଇବା ସାରିକି ମୁଁ ପୁରା ରେଡ଼ି ହେଇଗଲିଣି। ସେଦିନ ଯେଉଁ ଯାଇଥିଲି ନା ଟିକେ ମାର୍କେଟିଂ କରିବା ପାଇଁ, ଗହଳି ଯୋଗୁଁ ପଳେଇ ଆସିଥିଲୁ। ତ ଆଜି ଦୁଇ ଭଉଣୀ ନୁହଁ, ତିନି ଭଉଣୀ ଯାକ ମିଶିକି ଯିବୁ ଟିକେ ମାର୍କେଟ ବିଲ୍ଡିଂ, ତା ସହିତ ତାରିଣୀ ବସ୍ତ୍ରାଳୟ। ସେଥିପାଇଁ ମୁଁ ରେଡ଼ି ହେଇଗଲିଣି, ସେମାନେ ତଳକୁ ଯାଇକି ପୁରା ରେଡ଼ି ହେଇକି ଅଛନ୍ତି। ତ ଚାଲନ୍ତୁ ଏବେ ଯିବା ଆଉ ତାର ତାରିଣୀ ମାର୍କେଟ ବିଲ୍ଡିଂରୁ ଆଉ ତାରିଣୀ ବସ୍ତ୍ରାଳୟରୁ କ'ଣ କ'ଣ ସପିଂ କରୁଛୁ ଦେଖିବା। ଆଜି ପୁରା ସପିଂ ବ୍ଲଗ୍, ମାନେ ସପିଂ ଆଜି କରାକରି ହେବ। ଚାଲନ୍ତୁ ଯିବା। ରେଡ଼ି ତ ହେଇଗଲାଣି, ଭଉଣୀ ତଳକୁ ପଳେଇଲାଣି। ଦେଖିବା, ପ୍ରବଳ ଖରା ହେଇଛି ଆଜି। ଦିନକ ସପିଂ ଫପିଂ ସରିଲେ ନା କାଲି ବାହାରି ପଡ଼ିବୁ ଆମେ ଗାଁକୁ। ତ ଆମ କୁନିର ସାନ ଟୁଇଁଟା ବି ଯାଉଛି ଆଜି ଆମ ସାଙ୍ଗରେ ମିଶିକି। ତ ଆଜି ଆମେ ସମସ୍ତେ ମିଶିକି ଯାଉଛୁ ମାର୍କେଟିଂ ପାଇଁ। କୁଆଡ଼େ ଯାଉଛୁ? କ'ଣ ଛତା ଦୁଇଟା ନେଇକି ଆସିଛ? ନାଇଁ, ତାକୁ ତା ମନ ଭାରି ଖୁସି ନାଇଁ କି? ଯାଉଛି କିଲେ ଧନଟା, କୁଆ ଯାଉଛି କିଲେ ଧନଟା? କୁଆ ଯାଉଛି? ଆମ ସାଙ୍ଗରେ ଯାଉଛି ଆଜି ସପିଂ ପାଇଁ। କେଦାର ଗୌରୀ, ଚମ୍ପକେଶ୍ୱର କୋଉଟା? ଚମ୍ପକେଶ୍ୱର କୋଉଟା ଯିବ?
ହାଇଆଡ଼େ।
ଏଇ ଘାଟକୁ ଦେଖିଲେ ମନେ ପଡୁନି ପୁରୁଣା କଥା।
ପୁରୁଣା ସ୍ମୃତି ଏରା।
କୁହାଯାଉଛି ସେ କହୁଛି କଣ ସମସ୍ତଙ୍କ ସାଙ୍ଗରେ ଯାଉଛି କି ମୁଁ।
କିଛି ଦେଖାଯାଉନି ବା, ଖରା।
ହଁ, ସେଇଟା ଦେଖାଯିବନି। ଛତାରେ ଧର, କଳା ପଡ଼ିଯିବ।
ଗାଡ଼ିରେ ବାଜିବ, ଇଲେକ୍ଟ୍ରିକ୍ ଗାଡ଼ିରେ, ଇଲେକ୍ଟ୍ରିକ୍ ଗାଡ଼ିରେ ବାଜିବ।
ପହଞ୍ଚିଗଲୁ। ଆଜି ଆମ ସାଙ୍ଗରେ ଯାଉଛି ଆମ ଚୁଇଁଟା, ଯାଉଛି ମାର୍କେଟିଂ କରିବା ପାଇଁ। ଆଜି ମାର୍କେଟ ବିଲ୍ଡିଂ ଦେଖିବ, ତାରିଣୀ ବସ୍ତ୍ରାଳୟ ଦେଖିବ, ସବୁ ବୁଲାବୁଲି କରିକି ଆସିବ। ତା ପାଇଁ ପ୍ୟାଣ୍ଟ ସାର୍ଟ କିଣିବ, ସବୁ କରିକି ଆସିବ। ତା ହାତ ମଇଳା ଯିବ, କାହିଁକି ହଉଛି? ମାନି ଆନି ସାଙ୍ଗେ ଯାଉଛୁ। ଏଇ ଆଉ ଅନାନି ମୋ ପୁଅ। ହେଁ ପୁଅ, ଏ ପୁଅ, ପୁଅରେ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ କିରେ ଛତା ଧରିକି? ହାଁ, କୁଆଡ଼େ ଯାଉଛୁ ଛତା ଧରିକି? ତାକୁ ବଢ଼ିଆ ଲାଗୁଛି। କହିଲା କୁଆଡ଼େ ଆଇଥିଲୁ ଟିକେ ବୁଲିବାକୁ ଗୁମ୍ଫାରୁ।
ବାହାରିଲା ନା।
ପୁଅ ଯାଉଛି ଆଜି ଛତା ଧରିକି, ତ ତାକୁ ବଢ଼ିଆ ଲାଗୁଛି। ଅଟୋରେ ବସିଲା ବେଳକୁ ଟିକେ ଅନେଇବ ନାଇଁ କି?
ସେପଟୁ ଏପଟ। ସୁମଣି ଘରରେ ବାଡ଼େଇକି
କୁଆଡ଼େ ଯାଉଛି?
ଗାଡ଼ି ଗୁଡ଼ା ଆସୁନାହାନ୍ତି। ସେଠି ବୁଲିଲା ବୁଲିଲା ବୁଲିଲା। ଷ୍ଟାଣ୍ଡ ବୋଲି ର ର ର ର ର।
ଅଟୋ ବାଲାକୁ ଡାକେ ଡାକେ, ନହେଲେ କାଲି ଚାଲି ଚାଲି ଯିବୁ ଖରାରେ।
ପାଟିରେ ସେ କିଆ ହେଇଗଲା। ରହରେ, ଆରେ ଛତା ପଡ଼ିଗଲା ଆଇଲି।
ଆଣେ ଆଣେ, ଝାଡ଼େ, ଚାଲ ଚାଲ ଚାଲ। ସିଆଡ଼େ କୁଆଡ଼େ ତୁ ଲାଷ୍ଟରେ ବସୁଛୁ?
ଆରି ମାମା କୋଳକୁ ହାରି।
ଅଟୋରେ।
କୋଉଠି ମୋ କୋଳରେ ବସିବି?
ସେ ତା ମାମା କୋଳରେ ବସିବ।
କୋଉଠୁ? ବ ବ, ବସୁନୁ ବ। ତ ଚାଲିଲୁ ସମସ୍ତେ ଆଜି ମାର୍କେଟିଂ ପାଇଁ। ପୁରା ଅଟୋ ଫୁଲ ଆଜି।
ଆସୁନୁ କୋଳକୁ, ଦେଖୁଛି ରେ। ଚପଲ ଖସି ଯାଇବ, ଏମିତି ବସି ଆସେ ଏପଟକୁ।
ତ ଆଜିର ସ୍ପେଶାଲ ଗେଷ୍ଟ ହେଲା ଚୁଇଁ। ଚୁଇଁ ଯାଉଛି ମାର୍କେଟିଂ କରି ମାର୍କେଟ ବିଲ୍ଡିଂ। ଗାଁକୁ ତ ଆମେ ପଳେଇବୁ ଆଉ। ଚାଲନ୍ତୁ ଯିବା ଆଉ ମାର୍କେଟ ବିଲ୍ଡିଂରେ।
ହଁ।
ଏଇ ଚୁଇଁ, କୁଆଡ଼େ ଯାଉଛୁ? ଫାର୍ଷ୍ଟ ଟାଇମ୍ ବହୁତ ଖୁସି ଲାଗୁଥିବ ନା? ଏ ମା ସବୁଆଡ଼େ ବୁଲଉଛି ଅନଉଛି ନା। ଚୁଇଁ, ଏ ଟୁଆ ଭାଇ। କେଚା କେଚିଆ ହେଇକି ଆସୁଛୁ ଗଦିଆ ଲୋକ ଉପର ତଳ ହେଇକି ସବୁ।
ରୋଡ କ୍ରସ୍ କରେ, ଛତା ବନ୍ଦ
ଟିକେ ପହଞ୍ଚିଗଲୁ ମାର୍କେଟ ବିଲ୍ଡିଂ ପାଖରେ। ତ ଯାଉଛୁ ଚାଲି ଚାଲି ଭିତରକୁ ଯିବା, ଆଉ ସବୁ ଅଛି କିଣାକିଣି କରିବା। ତ ସିଏ ପୁରା ଖୁସି ଆମ ସାନଟା। ଓହୋ, ଏବେ ଟିକେ ଶାନ୍ତି ଲାଗିଲା ନାଇଁ? ମଇଳା ଫଇଳା ଖାଇଦେ ସବୁ ହେଲା କି?
ତମର ଭିଟାମିନ୍।
ଦେଖିପାରୁଥିବେ, ମାର୍କେଟ ବିଲ୍ଡିଂ ଫ୍ରଣ୍ଟରେ ଡାଲା କୁଲା ବାଉଁଶ ସବୁ ଦେଖାଯାଉଛି। ସେ ତା ଝିଅ ପାଇଁ ନେବ ବୋଲି। ତ ଏଇଟା ଭିତରକୁ ଏବେ ଯିବା ଆଉ ସବୁ କିଣାକିଣି କରିବା। ତ ସିଏ ପୁରା ଚାହିଁକି ରହିଛି।
ହୋଲସେଲ 5, 10, 20।
ନବୁ?
ଏଥିରୁ ଗୋଟେ ନେଇଗଲା।
ଏଇଥିରୁ ଗୋଟେ ନବା କି?
ଏଗୁଡ଼ା କେତେ ଲେଖା?
5 ଟଙ୍କା ଯୋଡ଼େ ନେଉଛି ହେଲା, ଯୋଡ଼େ। ହଁ, ମୋ ପାଇଁ ଗୋଟେ କିଣିଦେ। କୋଉଥିରେ ବି ଲାଗିନା ବୀର।
ପାଟି କରନି।
ଏଇ ଘରକୁ ଗଲେ।
ଚାବି ରିଙ୍ଗ ଗୁଡ଼ା କେତେ?
10 ପରା ସବୁ।
ହଁ, ମୁଁ ଜୋତା ବାଲା ନେଇଛି।
क्या हुआ?
କଣ କରିବୁ ଏରା?
क्या हुआ धौड़ के?
ଏବେ ଏଇଠି ନା ପଇସା ଇଏ କରନା।
ନା, ମୁଁ ଜୋତା ବାଲା
କଣ କରିବୁ ଏରା?
ଏ ସିଏ ନେଇଯିବ ନା ଏଇ ଓହଳି ପଇଲାଣି ଦେଖେ।
କଣ ନବ?
ପଚାରିଛି କଣ ନବ?
କଣ ନବୁ କହ?
ନେ ତ ବୋଉକୁ ପଚାରେ କଣ ନବ, ପଚାରେ।
କଣ ନବୁ କହିଲୁ?
ଦେ ପୁଅ, ରଖିଦେଇଥା, ପଡ଼ିଯିବ। ପଇସା ପଡ଼ିଲା ଭଳିଆ ପଡ଼ିଯିବ, ଦେଇଦେ।
ଏଟା ତିନିଟା 150, ଏଟା ତିନିଟା 100।
କିଣିବି ରଖ।
ନେଇକି ଚାଲ ଚାଲ।
ପ୍ୟାଣ୍ଟ 150 ଟଙ୍କା କିଲୋ, ଏଇ ଲଙ୍ଗଟା ନେଲେ ପୁରା।
ହଉ।
ସବୁ ସେମ୍।
ଦୂରକୁ ଦୂରକୁ।
ସେଗୁଡ଼ା କ'ଣ ଯୋଉ ପ୍ରିଣ୍ଟ ପଡ଼ିଛି ସେଇଟା କ'ଣ?
ଆଉ ଗୋଟେ କୁର୍ତ୍ତି ତା ପାଇଁ କ'ଣ ଗୋଟେ ନେଇଯିବ।
ଫିକ୍ସ ପୁରା ତିନି କର, ତିନି।
ସେ 450ରୁ କମ୍।
ହଁ, ସକାଳୁଟାରୁ କମ୍ କର, ତିନି କର। ଦେଖି ଖୋଲୁନ ଟିକେ।
ତାଙ୍କୁ ତ ଏମିତିଆ ପ୍ୟାଣ୍ଟ ପସନ୍ଦ ଆଉ।
ହୁଁ, ଫ୍ରକ୍ ଟାଇପ୍ର ଆଉ କ'ଣ।
ଆଉ ତାଙ୍କୁ ତ ଏମିତିଆ ପସନ୍ଦ ଆଉ।
ବ୍ଲାକ୍ ହ୍ୱାଇଟ୍।
ନହେଲେ ବ୍ଲାକ୍ ଲେଗିନ୍ସ ଏଥିରେ ଗୋଟେ ପିନ୍ଧିଦେବ ଆଉ କ'ଣ। ଏ ଯୋଉ ଇଏ ଖଇରା କଲର୍ଟା।
ଏକାଳେ ସବୁ ଦେଖେଇ ଦିଏ ନା, ରଖିଦେବ, ଆଉ କେତେବେଳେ ଦରକାର ହେଲେ।
ସେଇଟା ରଖିଦେବ।
ହଁ, ସବୁ ନବେଇ ଦିଅ।
ଗୋଟେ ତ ଗୋଟେ ଦେବି ଏଇଟା।
ନାଇଁ। ଶୋଇପଡ଼, ଶୋଇପଡ଼।
କମ୍ ପ୍ରାଇସ୍ରେ କୁର୍ତ୍ତୀ ସହିତ ପ୍ୟାଣ୍ଟ। ତ ଏଇଠୁ ଗୋଟେ ନିଆହେଲା ଝିଅ ପାଇଁ। ନେ ନାଇଁ ଧର।
ଏଇଟା ବି ବଡ଼ ହବ।
ଫିକ୍ସ ରେଟ୍ 199, 200।
ଦେଖିଦେଲେ।
ସେଇ ଯୋଉ ଅଛି ପତ୍ର କଲର୍ ଟାଇପ୍ର, ହ୍ୱାଇଟ୍ ପତ୍ର କଲର୍, ସେଇଟା। ଫ୍ରଣ୍ଟ ଯୋଉ ଗୋଟେ, ନାଇଁ ନାଇଁ, ହ୍ୱାଇଟ୍ ହ୍ୱାଇଟ୍ ହ୍ୱାଇଟ୍, ବାସ୍ ସେଇଟା।
ଆର ଛୋଟ ଆଉ ଟିକେ ନାହିଁ?
ଦେଖି ଦେଖିଲୁ।
ନାଇଁ, ଘୋଷାଡ଼ି ହେଇକି ଏମିତିରେ ତ ଏତିକି ଘୋଷାଡ଼ି ହେଇଯାଉଛ, ପଡ଼ିଯାଉଛ।
କେଡ଼େ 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 ହେଇଛି।
ନାଇଁ ବା, ଏଇଟା ଲମ୍ବା ହବ।
ଛୋଟ ଦେଖିକି ନା ଆଉ।
ଯୋଉଟା ନିଆ ହବ ଏଇଟା ପଚରା ହବ। ନବୁ ଟାଇପ୍ର ଦେଖିବ ନା, ଏଇଟା କ'ଣ କରିବି? ନାଇଁ କି ଦୋକାନ ସେଇଟା ନାହିଁ। ସେଇଟା ଚାଲ, ଏଇଠି ଯୋଉ ହାତରେ ଝୁମ୍ପା ଅଛି ସେଇ ଟାଇପ୍ର ଦେଖିବ। ଏ କୁନି, ଇଆଡ଼େ ଆସ। ଶୋଇବ ଏଇଠି କୋଉଠି ଶୋଇବ? ତଣ୍ଟି ଶୁଖିଗଲାଣି।
150 ନେଇକି 150 ଲାଗିବ। ଖାଲି ପୂଜା।
ମାନିଆନି, ଏଇଠି ତ ମୁଁ କହୁଛି ଏଇଠୁ ଟିକେ ଆଣିବା ବୋଲି, ତୁ ତ ନାହିଁ ଗଲୁ। ଚୁଡ଼ି ତ ଏଇଠି ଅଛି ଯେ ଦି ପଟ ଲେଖା ନେଇଯିବ।
ଉପରକୁ ଚାହୁଁଛି ଏଇ ଏପଟ ସେପଟ ତଳ ଉପର।
ଆଉ ତାରିଣୀ କେତେବେଳେ ଯିବ ପୁଣି?
ନାଇଁ ନା, ପଳେଇବା ପିଲାକୁ ଧରିକି କୁଆଡ଼େ ତାରିଣୀ।
ଏବେ ଯିବା ହବନି ଆଉ?
ମୁଁ ଗଲେ ଚାଲ।
ରହ ଥାଇରେ, ଖରାରେ କ'ଣ ଯାଉଛୁ?
ସେଥିରେ ଦୁଇଟା ଯୋଡ଼ିଦେଲେ ଦୁନିଆ ବଡ଼ ହେଇଯିବ, ପୁରା ଟୋଟାଲ ରୁମ୍ଟା କଭର।
ଏଇଟା ନେବୁ?
ଦୁଇଟା ନେଇଯିବୁ ଭଲ।
ଏଇଥିରୁ ଏକା ସମାନର ନେବୁ? ଏଇଟା ଏକା ସମାନ।
ଧୋଇବାକୁ ବି ସୁବିଧା।
ଗୋଟେ ଉଠେଇ ଦେଇକି ଗୋଟେ ପକେଇଦେଲେ ହେଲେ ପିଲା ଖାଇବେ।
ସବୁଆଡ଼େ କାମ ବି ଲାଗିବ, କୁଆଡ଼େ ଯିବା ଆସିବା ବି ନେଇକି ଯିବେ। ଗୋଟେ ଛୋଟ ପିସ୍ ଅଲଗା ସେପାରେଟ୍ ବି ଅଲଗା ନେଇକି ଯାଇପାରିବେ।
ଏକା କଲର୍ ନେଇଯା ଦୁଇଟା ସେମ୍ର।
ସୋଫା ଫୋଫା।
ହେ, ତୋର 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 ଯିବ, ଦେଖ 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 ଦେଖ।
ଶୋଇ ପଇଲାଣି ରେ ପଛେ।
ଏଇ ନେଳିଆ ନା ନା ଖଇରାଟା ଦେଖ।
ଏଇ ଖଇରିଆଟା ଭଲ ଲାଗୁଛି ନା ଯେ, ଏଇଟା ଟିକେ କଲର୍ ଛାଡ଼ିବ ତାଠୁ।
କୋଉଟାର କଲର୍? ଭେଲଭେଟ୍ ଜିନିଷ, ଉଲେନ୍ ଜିନିଷ।
ହଁ, ତୁ ଶୋଇପଡ଼େ, ନହେଲେ କାଲି ଯାଇ ଶୋଇପଡ଼େ, ଶୋଇପଡ଼େ, ନିଦ ଭାଙ୍ଗିଯିବ। ସବୁ ସେମ୍ ରେଟ୍ ଆଉ ଟିକେ କମ୍ ନାହିଁ?
ହଁ, ଆଉ ଟିକେ ସେମ୍। କ'ଣ ନେବ? ଦି ଗଣ୍ଠିଲି ଜିନିଷ ହେଲାଣି।
ଆଉ ଆସିଛି, କିଣା କିଣି ଟିକେ ନ କଲେ ଲାଭ କଣ ଅଛି? ନା ଲୋ।
ରେଷ୍ଟିନ୍ଟା ଆଣିଛି। ହଁ, ସେଇ ବି ଦେଖାଉଛନ୍ତି।
ସକାଳବେଲା
ଚାଲ।
ଥଣ୍ଡା। ଡାଲି ପଖାଳ।
ଏବେ 5 ଟଙ୍କାଟା ଅଛି, ନହେଲେ ବାହାରକୁ ଆସିଲା ବେଳେ ଉଠେଇବା ଆଉ। ହଁ, ମୁଁ ତତେ ଦେବେନି କି?
ଏଇଠି ଗୋଟେ ଜାଗାରେ ଥୋଇଦେବ। ଆମ ଗୋଟେ ଜାଗାରେ।
ପୁଅ, ସ୍ପ୍ରାଇଟ୍ ଟିକେ ପିଇଦେ, ତୋତେ ଭଲ ଲାଗିବ।
ଛଅ ଥର ପିଇବି।
ଗୋଟେ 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 ଚପଲ ରଖିବାକୁ ଗୋଟେ ଘଣ୍ଟା ଲାଗିଲାଣି। ପହଞ୍ଚିଗଲେ ତାରିଣୀ ଫ୍ରଣ୍ଟରେ। ତ ଚାଲନ୍ତୁ ଭିତରକୁ ଯିବା ଆଉ କିଣାକିଣି କରିକି ଆସିବା। ଏଇଟାକୁ ରଖିଦେବା ତ। ପିଇବୁ? ଏଇଟା ଯିବା।
ଟିକେଟ୍ ନ ଏଇଠି ଏଇଠି।
ଭଲ ଲାଗିଲା ଏବେ? ହଁ, ଭଲ ଲାଗୁଛି, ଭଲ ଲାଗୁଛି। ଏଇଠି ବସ୍ତା ଆମେ କିଣିକି ଆସିଛୁ। ସେଠି ପବନ ହବନି ଲୋ। ଥଣ୍ଡା ଲାଗିବ। ତ ସମସ୍ତେ ଏବେ ଆସୁଛୁ ତାରିଣୀ ବସ୍ତ୍ରାଳୟ। ଆସ ଧନ, କିଣିବୁ ଶାଢ଼ୀ? ଟିକେ
କଣ ଭିଡୁଛୁ ତୁ? ମୁଁ କଣ କରିବି?
20 ଟଙ୍କାଟେ ଅଛି।
20 ଟଙ୍କା।
ହଁ, ଏବେ ଏପଟେ ସାଇଡ୍।
ବସ୍ତ୍ରାଳୟ କିଣିବାକୁ ଆସିଛି।
ସେଇ ଶାଢ଼ୀଟା ବଢିଆ ହେଇଛି।
କେତେ? 400, 400। ଆଉ ଦରକାର ହେଲେ ମାଗିବ।
ରାମ୍ପି ଦିଅ। କିଣିକି ସରିକି ଆସିଥିଲୁ ତାରିଣୀ ବସ୍ତ୍ରାଳୟ, ତ ସେଠି ବି ମଧ୍ୟ କିଣା ସରିଲାଣି। ତ ପ୍ରବଳ ଖରା, ଆଉ କିଛି ବି କିଣାକିଣି ହେଇଥାନ୍ତା, ତ ଏଇ ପିଲାମାନଙ୍କୁ ନେଇକି ଆସିଛୁ, ତ ସେଥିପାଇଁ ପଳେଇ ଆସିଲୁ। ତ ବହୁତ ଜିନିଷ ବି ହେଇଗଲାଣି, ଟ୍ରଲି ପୁରା ଫୁଲ୍। ତ ଚାଲନ୍ତୁ ଯିବା ଆଉ ଘରେ ଯାଇକି ଦେଖିବା କ'ଣ କ'ଣ ସବୁ ସପିଂ କରୁଛୁ। କୁଆଡ଼େ ଗଲା?
ଆସେନି ପୁରୁଣା ଜିନିଷ କୁହ। ଏଇଟା ସବୁ ଆଗରୁ ମିଳୁଥିଲା, ଏବେ ପୁଣି ଚାଲିଲାଣି। ଆଉ ଜିନିଷ ପାଇଗଲା ଆଉ ଧନଟା ଆଉ।
ମତେ ଭଲ ଦେ ରଙ୍ଗ ଲାଗିଛି।
କିଣା କିଣି ସାରିକି ଆସିକି ଠିଆ ହେଇଛି ଷ୍ଟାଣ୍ଡରେ ଅଟୋ ଆସିବ। ଦେଖିବା, ପ୍ରବଳ ଗହଳି, ଏବେ ଯାଏଁ କମିନି। କଣ ବି ଚାଟୁଛି ରେ? ହାଁ, ଚାଟୁଛି କାନ୍ଦ।
ହଁ, ମୁଁ କହିଲି ପରା, ସେ 100 ଟଙ୍କା ଏପଟେ ତ ଗଲେ ମନ୍ଦିର ଠିକ ସେ କହୁଛି।
କମ୍ ବାଟ। ମୁଁ ଉଠି ଯାଉଛି, ତାକୁ ଉଠା। ଟିକେ ଉଠିଲୁ।
ଆରେ, ସିଏ ତ ମେନ୍।
ହାତ ତାର ଇଆଡ଼େ ଆଣେ। କୁହ,
ଆଜି ଖାଇବାକୁ ତୋର ମନ ହଉନି ନା? ଆଉ ଗୋଟେ ଜରି
ତଳେ ଅଛି। ଆଉ ଗୋଟେ ଜରି।
ଏପଟେ ଏପଟେ ତଳେ ଅଛି ଲୋ। ତା କୋଳରେ ବସା।
ଝିଅ, ଏଇ ଜରିଟା ନେଲୁ, ଗୋଡ଼ ହାତ ଧୋଇକି ଆସ, ଗୋଡ଼ ଧୋଇକି ଆସ। ଫ୍ରେଣ୍ଡସ୍, ଆସିକି ଏବେ ପହଞ୍ଚିଗଲୁ ଘରେ। ଦେଖିପାରୁଥିବେ, ଦୁଇଟା ପୁରା ବଡ଼ ବଡ଼ ଜରି ଆସିଛି ଜିନିଷ। ତ ଚାଲନ୍ତୁ ଫାଷ୍ଟ ଦେଖି ଦେଖି କରିଦେବା, କାହିଁକିନା ତାକୁ ଦେଖେଇ ଦେଖି ତା ଜିନିଷ ତଳେ ରଖିଦେଇକି ଆମେ ଯିବୁ ପୁଣି ଉପରକୁ। ଚାଲନ୍ତୁ ଫାଷ୍ଟ ଦେଖିବା କ'ଣ ଆଣିଛି। ଏଇଟା ଗୋଟେ ଶାଢ଼ୀ ଆସିଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। କଟନଟା ବହୁତ ବଢ଼ିଆ ଲାଗୁଛି। ତାରିଣୀ ବସ୍ତ୍ରାଳୟରୁ ଆସିଛି। ଆଉ ଏଠି କୁମାର ପୂର୍ଣ୍ଣିମା ପାଇଲାଣି, ତ ଝିଅ ପାଇଁ ନାନୀ ଆଣିଛି ଡ୍ରେସ୍। ତ ଏଇଟା ବି ବହୁତ ସୁନ୍ଦର ଲାଗୁଛି ଡ୍ରେସ୍ଟା। ପିଙ୍କ, ୟେଲୋ ସବୁ ଫ୍ଲାୱାର ଡିଜାଇନ୍ ହେଇଛି। ଆଉ ଏଇଠି ଆଣିଛନ୍ତି ଲେଗିନ୍ସ ପ୍ୟାଣ୍ଟ ପିଲାମାନଙ୍କ ପାଇଁ। ଆଉ ଏଥିରେ ଆସିଛି କୁର୍ତ୍ତି ଆଉ ପ୍ୟାଣ୍ଟ ତା ଝିଅ ପାଇଁ, ଦୁଇ ଜଣ ଯାକ ଝିଅ ପାଇଁ। ଏଇଟା ଗୋଟେ ହ୍ୱାଇଟ୍ର ବ୍ଲାକ୍ ବ୍ଲାକ୍ ଫୁଲ ପଡ଼ିଛି, ତ ବହୁତ ବଢ଼ିଆ ବି ଲାଗୁଥିଲା ପୁରା ସେଟ୍ଟାର। ଆଉ ଏଇଟା ପ୍ରାଇସ୍ ପଡ଼ିଲା 350। ତ ବହୁତ ବଢ଼ିଆ ଥିଲା ବି। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି।
ହଁ, ଥାଉ, ମୁଁ ନେବି ବାହାରକୁ ତ କପଡ଼ା ନେବି, ନେଇକି ନହେଲେ ନେଇଯିବି। ଥାଉ, ଏ ଦିଟାକ ପ୍ୟାଣ୍ଟ ଗଞ୍ଜି ଥାଉ, ନେଇଯିବି। ଥାଉ, ମୁଁ ନେଇକି ବାହାରେ ପକେଇଦେବି।
ଶାଢ଼ୀଟା ତ ଦେଖିଦେଇଥିଲି, ତ ଆଉ ଥରେ ଦେଖିଦେଉଛି, କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ।
ଖାଲି ଅଛି।
ତ ରେଡ଼୍ କଲର୍ଟା ଆଉ ୟେଲୋ ତା ସହିତ ଗ୍ରୀନ୍ ଏମିତି ସବୁ ମିଶିକି ଅଛି।
ନା, ଲୁଗାଟା ଭଲ ଲାଗୁଛି। ହର ରଙ୍ଗ କଲର୍।
ମୋତେ ତ ବହୁତ ବଢ଼ିଆ ଲାଗୁଛି।
ଖାଇଛି।
ଗୋଲ୍ଡେନ୍ର ସବୁ ଫୁଲ ପଡ଼ିଛି।
ଭିଟାମିନ୍ ଦେଇକି ନେଇଥିଲେ।
ତାପରେ ଏଇଠି ଆସିଛି ଗୋଟେ ଝୁମକା, ମାନେ ଆଉ ଏଇଟା ସବୁ ପୁରୁଣା ଜିନିଷ ଥିଲା, ଏବେ ସବୁ ମିଳିଲାଣି ପୁଣି ଥରେ। ତ ସାନ ଭଉଣୀ ଏଇନା ସବୁ ଆଣିଛି କାର୍ପେଟ୍। ଯେହେତୁ ଥଣ୍ଡା ଦିନ ଆସିଲାଣି, ଶୀତ ଦିନ, ତ ଛୁଆ ଟାଇଲ୍ରେ ଏପଟ ସେପଟ ହେଉଛି, ତ ତାକୁ ଥଣ୍ଡା ହେବ କାଳେ ବୋଲି ସେ ତଳେ ପକାଇବା ପାଇଁ କାର୍ପେଟ୍ ସବୁ ଆଣିଛି। ତ ମୋତେ ତ ବହୁତ ବଢ଼ିଆ ଲାଗିଲା କାର୍ପେଟ୍ ଗୁଡ଼ା, ବହୁତ ହେଭି ବି ଅଛି। ତ ଏଇ ଜିନିଷ ଗୁଡ଼ା ହିଁ ବହୁତ ଭାରି ହେଇଗଲା, ତ ଦୁଇଟା ଆଣିଛି, ଦୁଇଟା ଯାକ ରୁମ୍ରେ ପକାଇଦେବ। ତ ପିଲା ତ ଏବେ ବୁଲିଲାଣି, ତ ଗୁରୁଣ୍ଡୁଛି, ତ ସେଥିଲାଗି ଆଣିଛି ଏଇଟା ସବୁ କାର୍ପେଟ୍, ତ ସେମ୍ କଲର୍।
ଯଦି ଏଇଟା ଆଣିଥାନ୍ତେ ହେଲେ ଧୋଇ ହେଇନଥାନ୍ତା। ଏତେ ଭାରି ଗୁଡ଼ା କଣ ଧୋଇ ହବ କି? ଏଇଟା ହେଲେ ଧୋଇ ହବ, କାହିଁକିନା ମୁତିବ ତ ଇଏ ନିହାତି ଧୁଆ ହବ।
ତ ଏଇଠି ଆଣିଛି ସ୍କ୍ରିନ୍। ତ ଦରକାର ନଥିଲା, କିନ୍ତୁ ଗୋଟେ ଆଣିଛି। ତ ବହୁତ ବଢ଼ିଆ ବି ଲାଗୁଛି, ଦେଖିବା ତ କେତେ ସୁନ୍ଦର ଦେଖାଯାଉଛି। ତ ଆଉ କ'ଣ ଆଣିଛି? ତ ବହୁତ ଗୁଡ଼ିଏ ଜିନିଷ ଆଣିଛି। କ'ଣ ଆଣିଛି? ଏଇଟା କ'ଣ ଗୋଟେ ଆଣିଛି ନା, ଗୋଟେ କୁର୍ତ୍ତୀ ଆଣିଛି। ଦେଖନ୍ତୁ, ସମ୍ବଲପୁରୀର ବହୁତ ବଢ଼ିଆ ଲାଗୁଛି। ତ ସେ ଚଏସ୍ କରିକି ଆଣିଛି। କୁର୍ତ୍ତୀଟା 500 ଟଙ୍କା ପଡ଼ିଲା।
ପ୍ୟାଣ୍ଟ ବି ଆଣିଛି, ଲେଗିନ୍ସ ପ୍ୟାଣ୍ଟ। ତା ସହିତ ଏଇଠି ଆଣିଛି ଚପଲ, ତା ପାଇଁ ଆଣିଛି। ସାନ ଭଉଣୀ ସବୁ ଏଇଟା ସବୁ କିଣାକିଣି କରିଛି। ଏ ଚପଲଟା ବି ବହୁତ ସୁନ୍ଦର ଅଛି, 200 ଟଙ୍କା। ଆଉ ଏଇଠି ଆଣିଛି ତାର କୁନି ପୁଅ ପାଇଁ, ଚୁଇଁ ପାଇଁ ଆମର ହ୍ୱାଇଟ୍ ସାର୍ଟ ଆଉ ତାର ବ୍ଲାକ୍ ପ୍ୟାଣ୍ଟଟା। ତ ଏଇଟା ବହୁତ ବଢ଼ିଆ ଦେଖାଯାଉଛି, ତାକୁ ବି ଭଲ ଦେଖାଯିବ। ଆଉ କ'ଣ ଆଣିଛି? ଫ୍ରେଣ୍ଡସ୍, ଦେଖିଲେ ନା ଏତିକି ସାରା ସବୁ ଜିନିଷ। ଯେତିକି ଜିନିଷ ଆସିଥିଲା, ଅଧା ଜିନିଷ କୁନିର, ମାନେ ଅଧିକ ତାର, ତ ତାର ଜିନିଷ ଅଲଗା କରି ରଖିଦେଲି। ଆଉ ଆମେ ଯାହା ନେବୁ ଉପରକୁ, ସେଥିପାଇଁ ମୁଁ ଆଣିଲି। ନାନୀ ପଳେଇଲାଣି, ପିଲାମାନେ ବି ପଳେଇଲେଣି, ଆଉ ବୀର ଖାଲି ଅଛି। ତ ତାକୁ ନେଇକି ଯାଉଛି ବୀର, ଟିକେ ରେଷ୍ଟ ନେବୁ, କାହିଁକିନା ଯେଉଁ ଗରମ ଖରା ନା, ଦେହ ଖରାପ ହେଇଯିବ।
କୁନି କବାଟ ଦେଇଦେବୁ।